ଡିଆଁଘାଟ ଗ୍ରାମରେ କାଳବୈଶାଖୀ ଯୋଗୁଁ ମା ଗ୍ରାମପତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ 2000 କ୍ଷମତା ବିଶିଷ୍ଟ କୁକୁଡ଼ା ଫାର୍ମ ନଷ୍ଟ। ଆଜି ଦିନ 11ଟା ସମୟରେ ମିଳିଥିବା ସୂଚନା ଅନୁସାରେ ହରଭଙ୍ଗା ପଞ୍ଚାୟତର ଡିଆଁଘାଟ ଗ୍ରାମରେ କାଲି ବିଳମ୍ବିତ ରାତିରେ ଘଟିଥିବା କାଳବୈଶାଖୀ ବିଶେଷ ଭାବେ କ୍ଷୟକ୍ଷତି କରିଥିବା ସୂଚନା ମିଳିଛି। ଉକ୍ତ ଗ୍ରାମର ମହିଳା ସଶକ୍ତିକରଣ ପାଇଁ ମା ଗ୍ରାମପତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ 2000 କ୍ଷମତା ବିଶିଷ୍ଟ କୁକୁଡ଼ା ଫାର୍ମ ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଷ୍ଟ ହୋଇଯାଇଛି। ବହୁ କୁକୁଡ଼ା ମରିଯାଇଥିବା ବେଳେ ଆଉ କିଛି କୁକୁଡ଼ା ବାହାରକୁ ଚାଲିଯାଇଛନ୍ତି। ଉକ୍ତ ଫାର୍ମଟି ପ୍ରାଣୀପାଳନ ବିଭାଗରୁ ଋଣ କରି ଏହି ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିଥିଲେ। ଏବେ ଋଣ କେମିତି ପରିଶୋଧ କରିବେ ସେ ନେଇ ଚିନ୍ତିତ ଅଛନ୍ତି ଏହି ସ୍ୱୟଂ ସହାୟକ ଗୋଷ୍ଠୀ। ତେଣୁ ରାଜ୍ୟ ସରକାର ତୁରନ୍ତ ଏହି କ୍ଷତିଗ୍ରସ୍ତ ଲୋକଙ୍କୁ ଚିହ୍ନଟ କରି ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ସାର୍, ଆମେ ଡିଆଘାଟ ମା ଗ୍ରାମପତି SG sir କୁକୁଡ଼ା ଫାର୍ମ ଆଣିଥିଲୁ ସାର୍। ବାତ୍ୟାରେ ସାର୍, ଧୁନ୍ଦି ବାତ୍ୟାରେ ରାତି ସବୁ ଟେକି ଟୁକା ନେଇଛେ ଆଉ କୁକୁଡ଼ା ଅଧା ମରିଯାଇଛନ୍ତି, ଅଧା ବଞ୍ଚିଛନ୍। ଆର୍ କେମିତି କାଁ କର୍ମୁ ସାର୍? ସରକାର 4-5 ଲକ୍ଷ ସାର୍ ଖର୍ଚ୍ଚ କରିଛୁଁ, ଋଣ ବାଡ଼ିଆ ହେଇଯାଇଛୁଁ ସାର୍। କେମିତିକି ସେରା କର୍ମୁ? ସରକାରକୁ ଟିକେ ସାହାଯ୍ୟ ସାର୍ ମାଗୁଛୁ। ଆର୍ ମା' ମାନେ ସମସ୍ତେ ମନ ଦୁଃଖରେ ଅଛନ୍ତି, ଆଉ ଟିକେ ସାହାଯ୍ୟ କରିବ ସାର୍। ଆରେ।